ସରକାର ଆଲୋଚନାରେ ଆସିଲେ ନାହିଁ। ଆମର ଆମେ ଯେଉଁ ଇସ୍ୟୁ ନେଲୁ, ତାକୁ ସେ ଭୟଭୀତ ହେଇଗଲେ। ଆମକୁ ପୁଲିସ ଲଗେଇକିରି ଯେଭଳି ବିଧାନସଭା ଭିତରୁ ମଧ୍ୟ ଆମକୁ ରାତି 2ଟା ପରେ, 2:30 ପରେ ଆମକୁ ବାହାର କରିକି ଯଦି ସଡ଼କରେ ଫିଙ୍ଗିଦେଲେ। ଯଦି ମା' ମାନେ ସୁରକ୍ଷିତ ହେବେ, ରାଜ୍ୟ ସୁରକ୍ଷିତ ହେବ। ମା' ମାନଙ୍କର ଇଜ୍ଜତ ଏ ରାଜ୍ୟର ଇଜ୍ଜତ। ଆଦିବାସୀ ଆଉ ଦଳିତ ଝିଅମାନେ ନିର୍ଯାତିତ ହେଇଛନ୍ତି ବା ଗର୍ଭବତୀ ହେଇଛନ୍ତି, ତାକୁ ଗୋଟେ ଇସ୍ୟୁ ନିଅନ୍ତୁ ଯେ ହାଉସ୍ କମିଟି କରନ୍ତୁ।
ଆପଣମାନେ ଜାଣନ୍ତି, ଏ ବିଧାନସଭାରେ ଯେଉଁଭଳି ଭାବରେ ଇଏ ସରକାର 9 ମାସରେ ଆସିଲା ପରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି। ସମସ୍ତ ଆପଣ ଦେଖିବେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ମଧ୍ୟ ଗର୍ଭବତୀ, ଦଶମ ପଢ଼ୁଥିବା ଛାତ୍ରୀ ମଧ୍ୟ ଛୁଆ ଜନ୍ମ କରିବା, ଏଭଳି ଦୃଶ୍ୟ ଅତୀତ ଇତିହାସରେ କେବେ ଏମିତି ହେଇନଥିଲା। ବିଜେପି ସେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲଗାତାର ଭାବରେ ଆମେ ବିଧାନସଭାରେ ଆମର ସମସ୍ତ ବିଧାୟକମାନେ, 14 ବିଧାୟକମାନେ ସମସ୍ତେ ବଳିଷ୍ଠ ଭାବରେ ବିଧାନସଭା ଉପସ୍ଥାପନ କରାଗଲା। ଆମେ ସମସ୍ତେ ଏକ ହେଇକି ଲଢ଼ିଲୁ ଯେ ନାରୀମାନଙ୍କୁ ସୁରକ୍ଷା କିଭଳି ଭାବେ ହେବ, ତାକୁ ଆମେ ସମସ୍ତେ ଡିମାଣ୍ଡ କରିଥିଲୁ ଯେ ଗୋଟେ ହାଉସ୍ କମିଟି ଗଠନ କରାଯିବା ପାଇଁ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ କୌଣସି ପ୍ରକାର ଧ୍ୟାନ ଦେଲେ ନାହିଁ। ନାରୀ ଆପଣ 1600 1700 ଅଧିକ ବଢ଼ି ବଢ଼ି ଯାଉଛି, କିନ୍ତୁ କମୁନାହିଁ ସଂଖ୍ୟା। ଆପଣମାନେ ସବୁ ଜାଣିଛନ୍ତି, ଯେଉଁ ଡିମାଣ୍ଡରେ ରାଜ୍ୟ ସରକାର କୌଣସି ମୁଦ୍ଦା ରହିପାରିଲା ନାହିଁ। ଆମେ ଯେଉଁ ବଳିଷ୍ଠ ଭାବରେ ଯେଉଁ ଆମ ବିଧାୟକମାନେ ସମସ୍ତେ ଏକ ହେଇକରି 14 ବିଧାୟକ ବିଧାନସଭାରେ ଯେଉଁଭଳି ଭାବରେ ଉପସ୍ଥାପନା କରାଗଲା କଂଗ୍ରେସ ପାର୍ଟି ତରଫରୁ, ସରକାର ଆଲୋଚନାରେ ଆସିଲେ ନାହିଁ। ଆମର ଆମେ ଯେଉଁ ଇସ୍ୟୁ ନେଲୁ, ତାକୁ ସେ ଭୟଭୀତ ହେଇଗଲେ। ଏଭଳି ଭୟଭୀତ ହେଲେ, ବିଧାନସଭା ସଦନକୁ ଚଲାଇବା ତାଙ୍କର ଦାୟିତ୍ୱ, ଯିଏ ସରକାର ଥାନ୍ତି ତାଙ୍କର ଦାୟିତ୍ୱ। କିନ୍ତୁ ଆମର ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁଭଳି ଭାବରେ ନିବେଦନ କଲେ, ଆମେ ୱେଲରେ ଆମେ ଘଣ୍ଟା ଘଣ୍ଟା ଆମେ ପ୍ରତିବାଦ କରୁଛୁ, ସରକାର ତାଙ୍କୁ ଶୁଣୁନାହାନ୍ତି। ଅନ୍ୟ ବାଟରେ ଗୋଟେ ମଧ୍ୟ ଆମର ଯେଉଁ ମୁଦ୍ଦାକୁ ଶୁଣେ ନାହିଁ। ଆମେ ଅନୁରୋଧ କରାଗଲା, ସେତେବେଳେ ଦେଖିବେ ତାଙ୍କର ବିଧାୟକମାନେ, ଯେଉଁମାନେ ସିନିୟର ବିଧାୟକ ଆଉ ତାଙ୍କର ପାର୍ଲାମେଣ୍ଟ ମିନିଷ୍ଟର ମଧ୍ୟ ଯେଉଁଭଳି ଭାବରେ ଅସଭ୍ୟ ଭାଷା, ଗୃହ ପବିତ୍ର ଗୃହରେ ସେଭଳି ଭାଷା ପ୍ରୟୋଗ କରିବା ନାହିଁ, ତାକୁ କଲେ ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାକୁ ମୁଁ ବେଶୀ ବିଶେଷ ଦର ନାହିଁ, କେମିତି ସସ୍ପେଣ୍ଡ କଲେ। ବର୍ତ୍ତମାନ ବିଧାୟକମାନେ ଆମେ ଆଜି ଆମର ସଦନରେ ଆମର 7 ଦିନ ହେଇଥାନ୍ତା ଆମର, କିନ୍ତୁ ଅକର୍ତ୍ତିତ ଭାବରେ ସରକାର ଆମକୁ ବିଧାନସଭା ଭିତରେ ନ ଯିବା ପାଇଁ ଆଜି ହାଉସ୍ 2 ଦିନ ଆଗରେ ଥିଲା, ବର୍ତ୍ତମାନ ବନ୍ଦ କରି ସାଇନ୍ ଡାଇନ୍ କରିଦେଲେ। 3 ଦିନ ଥିଲା। କିନ୍ତୁ ଏଭଳି ଭାବେ ଗୋଟେ 14 ଜଣ ଆମ କଂଗ୍ରେସର ବିଧାୟକ ଡରିଯିବା, ଇଏ ସରକାର ପଛଘୁଞ୍ଚା ହେବା, ଏଭଳି ଅବସ୍ଥା କେବେ ଅତୀତ ଦିନରେ କୌଣସି ସରକାର ଏଭଳି ଭାବରେ ବିଧାୟକମାନଙ୍କୁ, ଆପଣ ଜାଣିଛନ୍ତି ତ, ଆମକୁ ଯେଉଁଭଳି ଭାବରେ ଆମକୁ ପୁଲିସ ଲଗେଇକିରି ଯେଉଁଭଳି ବିଧାନସଭା ଭିତରୁ ମଧ୍ୟ ଆମକୁ ରାତି 2ଟା ପରେ, 2:30 ପରେ ଆମକୁ ବାହାର କରିକି ଯଦି ସଡ଼କରେ ଫିଙ୍ଗିଦେଲେ। ଆମ ବିଧାୟକ ମଧ୍ୟ ମାଡ଼ ମରାଗଲା, ଅସମ୍ମାନ ଯେତେ ହେବା କଥା ବିଧାୟକଙ୍କୁ ସେଭଳି ଅନେକ ଅସମ୍ମାନ କରାଗଲା। କିନ୍ତୁ ଆମେ ଆମର ରାଜ୍ୟର ସ୍ୱାର୍ଥ, ଆମ ମାଆମାନଙ୍କର ସ୍ୱାର୍ଥ, ଯଦି ମାଆମାନେ ସୁରକ୍ଷିତ ହେବେ, ରାଜ୍ୟ ସୁରକ୍ଷିତ ହେବ। ମାଆମାନଙ୍କର ଇଜ୍ଜତ ଏ ରାଜ୍ୟର ଇଜ୍ଜତ। ତେଣୁ ଆମର ଦଳ ମଧ୍ୟ ଯେଉଁ ଘେରାଉ କଲେ, ଆପଣମାନେ ସବୁ ଜାଣିଛନ୍ତି, ଏଭଳି ଘେରାଉ ଗୋଟେ ମୁଦ୍ଦାକୁ ନେଇକରି ଗୋଟେ ପ୍ରଥମ ଆମର ବିନା ବିଧାନସଭା ଭିତରେ ଯେଉଁ କଥା ହେବ, ଆମର ସଡ଼କରେ ମଧ୍ୟ ଆମର ସଭାପତି ଯେଉଁ ଭାବରେ ଯେଉଁ ବଳିଷ୍ଠ ନେତୃତ୍ୱ ନେଇକରି ଯେଉଁ ଲଢ଼େଇ ହେଲା, ଆମେ ଆଜି ବି ଡିମାଣ୍ଡ କରୁଛୁ ଏ ସରକାରକୁ, ଯଦି ସେମାନେ ଗୋଟେ ସ୍ପେସିଫିକ୍ ଯଦି କହିବେ ଯେ ଗୋଟେ ମୁଦ୍ଦାରେ ଯଦି ଆପଣ ଯଦି ଆମକୁ ହାଉସ୍ କରିବା ପାଇଁ ଚାହିଁବେ, ଆମେ କହିବାକୁ ଚାହୁଁଛୁ ଯେତେ ଆଶ୍ରମ ସ୍କୁଲରେ ଆଦିବାସୀ ଝିଅମାନେ, ଦଳିତ ଝିଅମାନେ, ଯେଉଁମାନେ ଅନ୍ତଃସତ୍ତ୍ୱା ହେଇଛନ୍ତି ବା ଗର୍ଭବତୀ ହେଲେ ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀରେ, ଆଉ ଯେଉଁ ଦଶମ ଶ୍ରେଣୀ ଝିଅ ଛୁଆ ଜନ୍ମ କଲା, ସେ ଗୋଟେ ଯଦି ଆଶ୍ରମ ସ୍କୁଲର ଝିଅମାନେ ଯେଉଁ ଅନ୍ତଃସତ୍ତ୍ୱା ଅଛନ୍ତି, ତାକୁ ମଧ୍ୟ ନେଇକରି ମଧ୍ୟ ହାଉସ୍ କମିଟି ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ମଧ୍ୟ 2 ଦିନ ଆଗେ ମଧ୍ୟ ସେ କହିଥିଲେ, ଗୋଟେ ଇସ୍ୟୁ ନିଅନ୍ତୁ। ଆମେ ତ ନାରୀ ଇସ୍ୟୁ କହୁଛୁ, ମହିଳା ଇସ୍ୟୁ, ଛାତ୍ରୀ ଇସ୍ୟୁ କହୁଛୁ। ଗୋଟେ ମୁଦ୍ଦା ସେ ମା ଝିଅମାନଙ୍କୁ ପାଇଁ ଆମେ ଗୋଟେ କଥା କହୁଛୁ ଯେ ଆଶ୍ରମ ସ୍କୁଲର ଝିଅମାନେ, ଆଦିବାସୀ ଆଉ ଦଳିତ ଝିଅମାନେ ନିର୍ଯାତିତ ହେଇଛନ୍ତି ବା ଗର୍ଭବତୀ ହେଇଛନ୍ତି, ତା ଗୋଟେ ଇସ୍ୟୁ ନିଅନ୍ତୁ ଯେ ହାଉସ୍ କମିଟି କରନ୍ତୁ।